ଆଜି ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି, 12ଟା 1 ବାଜିଲାଣି। ଆମେ ଆଜି ଗାଡ଼ିରୁ ଷ୍ଟାର୍ଟ କରୁଛୁ।
ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଶା କରୁ ସମସ୍ତଙ୍କର ନୂଆ ବର୍ଷ ଏବଂ ପୁରା ବର୍ଷ ସମସ୍ତଙ୍କର ଖୁସିରେ, ହସ ଖୁସିରେ, ସୁଖରେ, ଆଉ ସବୁଠୁ ବଡ଼ କଥା ରୋଗ ମାନେ ଶରୀର ସୁସ୍ଥ ରହୁ।
ଆଜି ହେଉଛି ମହାବିଷୁବ ପଣାସଂକ୍ରାନ୍ତି। ତ ଆଜି ଆମେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆଜି ଆମେ ଯାଉଛୁ ବୁଲିବାକୁ ଗାଁକୁ, ଆମ ଗାଁକୁ ଯାଉଛୁ ଆଜି। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଆମର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆମେ ଆମର ସେଇ ପୁରୁଣା ରାସ୍ତାରେ ଯିବୁ, ସେ ଜଙ୍ଗଲ ରାସ୍ତାରେ ଯିବୁ ନା ବାପୁଲୁ? କି ତୁ ଯିବୁନୁ?
ଜଙ୍ଗଲ ରାସ୍ତାରେ ଆମେ ହାତୀକୁ ଦେଖିବା।
ହାତୀକୁ ଜମା ଦେଖିପାରିବୁନି ତୁ।
ନାଇଁ ନାଇଁ ନାଇଁ, ହାତୀ ନ ବାହାରୁ, ବଡ଼ ଡରର କଥା। ଖାସ କରିକି ଜଙ୍ଗଲ ହାତୀ ବହୁତ ବିପଜ୍ଜନକ। ଆଉ ଗୋଟିକିଆ ହାତୀ ରହିଥିଲେ ତ ଆହୁରି।
ବୁଝିଲୁ
ଯେତେ ହ୍ୟୁମାନ ଏଲିଫାଣ୍ଟ କନଫ୍ଲିକ୍ଟ ହେଉଛି, ମଣିଷ ଆଉ ହାତୀ ଭିତରେ, ସବୁଥିରେ ଦେଖିବ ପ୍ରାୟତଃ ସିଙ୍ଗଲ ହାତୀ ହିଁ ସବୁଠି ମାରୁଛି ମଣିଷକୁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତ ଯାହା ହେଲେ ବି ପ୍ରତିଦିନ ଯୋଉଠୁ ଗୋଟେ ହେଲେ ନ୍ୟୁଜ୍ ଆସିବ ଯେ ହାତୀ ଆଜି କିଏ ଗୁରୁତର ଆହତ, କିଏ କୋଉଠି ମାରି ଦେଇଛି, ଏମିତି ଚାଲିଛି ସଦାବେଳେ।
ଆମେ ଏବେ ଜଙ୍ଗଲ ରାସ୍ତାରୁ ପୁରା ବାହାରି ଆସିଲୁ ଷ୍ଟେଟ୍ ହାଇୱେ 65କୁ। ଏପଟକୁ ଗଲେ କଟକ ଲାଇନ୍ ଯିବ, କଟକ ଭୁବନେଶ୍ୱର। ଏପଟକୁ ବଡ଼ମ୍ବା ନରସିଂହପୁର।
ଏଇଟା କନେକ୍ଟ କରୁଛି କମଳାଢି ଟୁ ଖୁଣ୍ଟୁଣି, NH 55କୁ କନେକ୍ଟ କରୁଛି।
ଏପଟେ ଆମର ସବୁ ଶୋଇପଡ଼ିଲେଣି।
କୋଉଠି ମାରୁଥିବି?
ବାବାରେ!
Oh, no, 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 no.
ସାଙ୍ଗମାନେ, ରିଷି ରିସେଣ୍ଟ ଗୋଟେ ଗୀତ ବାହାର କରିଛି, ଆପଣମାନେ ଟିକେ ଶୁଣନ୍ତୁ।
कैसे लड़ूं, कैसे मैं लड़ूं, मामा से मैं कैसे लड़ूं?
ଏ।
नहीं नहीं लड़ूंगा, मम्मा मारेगी, खुद को बचाने के लिए लड़ूं।
କମେଣ୍ଟ କରିକିରି କହିବେ ତା ଗୀତଟା କେମିତି ଲାଗିଲା।
ବଢ଼ିଆ ତ ଲାଗିଥିବ, କେମିତି ଲାଗିଲା?
ମନେ ମନେ ତୁ ମନେ ମନେ ସିଆଣ ଆଉ।
ଆମେ ଲସି ପିଇବାନି।
ତତେ ଜମା ଦିଆହବନି କିଛି। ତୁ ମା ସେ ଲଢ଼ିବୁ ପା, ଲଢ଼େ। କେମିତି ଲଢ଼ିବି ଲସି ପିଇ?
ବାଡ଼େଇଲେ ମୁଁ ଲଢ଼ିବି।
ମୁଁ ତତେ ଚୁଛାଟରେ ବାଡ଼େଉଛି? ତୁ ମାଡ଼ କଣ ପାଇଁ ଖାଉଛୁ ଟିକେ କହିଦେଲୁ।
ତୁ
କାଇଁ, ମତେ ମା ତ କେବେ ବାଡ଼େଇବାର ତ ମୁଁ ଦେଖିନି।
ସେଇଆ, ତୁ ମାଡ଼ଟା ଖାଉଛୁ କଣ ପାଇଁ?
ତୁ ତ ହେଲୁ ମାର କଣ କହନ୍ତି ଅତି ପ୍ରିୟର ପୁଅ, ଗେହ୍ଲା ପୁଅ।
କୋଳ ପଛା। ଆମେ ଏବେ ଆସିଗଲୁ, ଆମ ଗାଁ ଛକ ଭିତରେ ପଶିଗଲୁ। ଆମ ଗାଁ ଖାଲି ମୁଣ୍ଡିଆ।
ଏପଟେ ମୁଣ୍ଡିଆ, ଏପଟେ ମୁଣ୍ଡିଆ, ସବୁଆଡ଼େ ମୁଣ୍ଡିଆ।
ଗାଈ ମାନେ କେମିତି ଅଛନ୍ତି? ଗାଈ ଏଠି ଖରାରୁ ବଞ୍ଚିବା ପାଇଁ ଗଛ ତଳେ ପାଣି ଭିତରେ ଅଛନ୍ତି।
ୟାକୁ କହନ୍ତି ଗଛର ମହତ୍ଵ। ଭଲେ ଗଛ ଫଳ ନ ଦଉ କି ଫୁଲ ନ ଦଉ, କିନ୍ତୁ ଏତେ ଖରା ବେଳେ ସେ ଯୋଉ ଛାଇତକ ଦେଇଛି, ସେଥିରେ କେତେଟା ଗାଈ ମାନେ ପୁରା ସେ ଛାଇରେ ହିଁ ଅଛନ୍ତି। ଗୋଟେ ଡିସ୍କଭରରେ ମୁଁ ଗୋଟେ ଦେଖିଥିଲି ଡକୁମେଣ୍ଟାରୀ, ସେଟା ହେଉଛି ତାର ଥିଲା କାଲାହାରି ମରୁଭୂମିର। ସେଠି ଯୋଉ ମାନେ।
ଗୋଟେ ହରିଣ ଟାଇପର ଗୋଟେ ବଡ଼ ବଡ଼ ଶିଙ୍ଗ ବାଲା ଗୋଟେ ଥାନ୍ତି ଇଏ ହରିଣ। ସେମାନେ ଗୋଟେ ଗଛ ତଳେ ପୁରା ଖୁନ୍ଦି ହେଇକି ସବୁତକ ଥିଲେ। ଖରାଦିନେ ଖରାରୁ ବଞ୍ଚିବା ପାଇଁ ସବୁତକ ଛାଇରେ ଯାଇକି ଛିଡ଼ା ହେଲେ। ତେଣୁକରି ଗଛ ନିହାତି ଦରକାର। ଗଛ ନହେଲେ ଅକ୍ସିଜେନ ତ ଛାଡ଼, ଗୋଟେ ଖରାଦିନେ ଛାଇଟିଏ ମିଳିବନି।
ଗଛ ନହେଲେ ଆମେ ଅକ୍ସିଜେନ ବି ନେଇପାରିବାନି। ହେଲେ ଲୋକମାନେ ଗଛଗୁଡ଼ା କାଟି
ଦେଖନ୍ତୁ, ଆମର ଚାରିଆଡ଼େ ମୁଣ୍ଡିଆ ମୁଣ୍ଡିଆ, ଆମ ଘର ବି ମୁଣ୍ଡିଆ ତଳେ। ଏଇଟା ହେଲା ଆମ ଗାଁ ପୋଖରୀ।
ଲେପର୍ସ ମାନେ ତ ବହୁତ ସ୍ପିଡ ଧରୁଥିବେ।
ଏଇଠିକି ମୋ ମା ଆସେ ରାତିରୁ ଗାଧେଇ। ମୁଁ ବି ତା ସାଙ୍ଗେ ବହୁତ ଆସିଛି।
ମା ରାତିରେ ଆସିବ।
ଆସିଗଲା ଆମର ଘର। ଆମେ ଏବେ ଯିବୁ ବାପାଙ୍କ ସାଙ୍ଗ ଘରକୁ, କିନ୍ତୁ ଏମାନେ କେହି ଯିବେନି।
ମାମାକୁ ଯିବାକୁ ଇଚ୍ଛା ନାହିଁ।
ତାଙ୍କୁ ଯିବାକୁ ଇଚ୍ଛା ନାହିଁ, ଖାଲି ବାପା ବୋଉ ଯିବେ।
ଆମ ଟ୍ୟୁସନ ବି ଅଛି।
ଓକେ, ମୋ ବୋଉ ଆସିଗଲା। ଦେଖନ୍ତୁ ସାଙ୍ଗମାନେ,
ପାର୍ସଲ ରିସିଭ୍ କରିବା।
ପାର୍ସଲ ରିସିଭ୍ କରିବାକୁ ଆସିଗଲା।
ଖୋଲ ଖୋଲ ଦଡ଼ା ଖୋଲ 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 ଖୋଲ। ନାଇଁ ନାଇଁ।
ଏ ପିଜୁଳି ଗୋଟେ ହେଇଛି ରେ।
ବୋଉ ଲଗେଇଛି ବାଇଗଣ ଗଛ, ମକା ଗଛ, କେତେ କ'ଣ ଲଗେଇଛି କେତେ।
ଗାଡ଼ିଟା ଖୋଲ ଟିକେ। ବ୍ୟାଗ ଆଣିବୁ। ଏଟା କଣ ସେ ଆଣିଛି ପୁରା ଭାରି।
ପିଲାଟି ଆମର ବହୁତ ପାଠ ପଢୁଛି।
ଯେମିତି ମୋର ତ ଚାରିଟା ବହି ହେଲେ ୟାର ଜାଣିଛ 10ଟା।
ଲାଷ୍ଟରେ ରିଷି ବ୍ୟାଗ୍ ଟିକେ ବୋହି ପାରିଲାନି, ହ୍ୟାଣ୍ଡ ଓଭର କରିଦେଲା ବାବାଙ୍କୁ।
ଟିକେ ଧନୁ କେତେ ଭାରି ଅଛି ତାପରେ ଜାଣିବୁ।
ମୁଁ କିଆଁ ଧରିବି?
ଯେତିକି ଆମେ କପଡ଼ା ଆଣିଲେ ଯେତିକି ଭାରି ଅଛି, ତାଠୁ ଅଧିକ ଭାରି ସେଇଟା ଅଛି।
ବାପା ଆମର ଶୋଇ ପଡ଼ିଛନ୍ତି। ଏଇ ଦି ଜଣ ଯାକ ଘଷିକି ଉଠଉଛନ୍ତି। ଆଉ ଇଏ ବାପାଙ୍କର କୂଳନନ୍ଦନ। ଇଏ ବାପାଙ୍କ ଧାନ। ବାପା ଏବେ ଉଠିଗଲେ।
Who are you? ତମେ କଣ ଚାବି ଅଛି ମନେ ରଖୁନ? ଗୋଟେ ଡବା ଆମର ପୁରା ଚାବି। ଆଉ ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛି ବାପାଙ୍କ ବଜାର।
ବାପି, ଆମେ କୁଆଡ଼େ ଯାଉଛେ? ବାପି,
କହୁନା।
ଆମେ କୁଆଡ଼େ ଯାଉଛେ କୁହ।
କଣ ପାଇଁ?
କହୁନ।
କଣ ପାଇଁ କହିବ?
ଆମେ ଯାଉଛେ ବାପାଙ୍କ ସଙ୍ଗାତ ଘରୁ।
ଆଉ ଯାତ୍ରା।
ତାଙ୍କ ଗାଁରେ ଯାତ୍ରା ହଉଛି।
ଏଇଠି ଆମ ମାମୁଁ ଘର ଗାଁରେ ଯାତ୍ରା ଝାମୁ।
ସବୁ ଏଠି ବିକ୍ରି ହଉଛି।
ହଁ, କଣ କହୁଛୁ?
ଝାମୁ ଚାଲିବା ବାଟ।
ବାଟ ହେଲାଣି, ଚାଲିବେନି ଆଉ।
ବାଟ ହେଲା ଷ୍ଟାର୍ଟ।
ଚାଲ ଚାଲ, ଆମେ ସେଠି ପହଞ୍ଚିବାର ଅଛି।
ଗଲୁ କୁଆଡ଼େ ଆଇଛନ୍ତି ଆପଣ? ଆପଣ କୁଆଡ଼େ ଆଇଛନ୍ତି? ଆନ୍ସର୍ ଦେଇକି ଯାଆନ୍ତୁ। ମିଡ଼ିଆ ଜାଣିବାକୁ ଚାହୁଁଛି ଆପଣ କୁଆଡ଼େ ଆଇଛନ୍ତି। କୁଆଡ଼େ ଆଇଛନ୍ତି ଆପଣ? ଆପଣ କୁଆଡ଼େ ଆଇଛନ୍ତି? ପଛକୁ ଟିକେ ଅନାନ୍ତୁ। ଆପଣ କୁଆଡ଼େ ଆଇଛନ୍ତି? ଏ ଅନାନ୍ତୁ ନା, କୁଆଡ଼େ ଆଇଛନ୍ତି ଆପଣ?
ବାବା।
ବାବା, ଏମାନେ ଯୋଉ କୋଉଠିକି ଆଇଛନ୍ତି?
କେଡ଼େ ବଡ଼ ଶିବଲିଙ୍ଗ!
ବାବା, ଏମାନେ ଯୋଉ କୋଉଠିକି ଆଇଛନ୍ତି? ଏଇଟା ଦେଖ, କେଡ଼େ ବଡ଼ ସାପ ମୂର୍ତ୍ତି।
ଏ ଶିବଙ୍କର।
ଶିବ।
ଶିବଲିଙ୍ଗ ଭେଡ଼ା।
ଇଏ ହଉଛି ଶିବଲିଙ୍ଗ।
ମତେ କି ସିଆ।
ଶିବଲିଙ୍ଗ ଉପରେ ସାପ।
ତାଙ୍କର
ଟାଣି ଅଛି ଯେ କଳା।
ନାଇଁ, କାଲି ସନ୍ଧ୍ୟାବେଳୁ ଆସିଛି। କାଲି ସକାଳୁ ପଳେଇବୁ କଣ? ମୁଁ ତୁ ଆସିଯିବ। ପରଦିନ ତା ମାମା କହିଲା, ଯିବୁ ପରା? ନା ନାଇଁ, ମୁଁ ଯିବିନି। କହିଲେ ନାହିଁ କଲା। କାଲି ସକାଳୁ କହିଲା ନାହିଁ କଲା। ଉପରଓଳି 4ଟା 5ଟା ହେଲାଣି କହୁଛି ମୁଁ ଯିବି। ଆସିବ।
ଭଲ ଏରା କଇଁଆ ହେବି।
ଗୋଟେ ପଲିଥିନ କରିଦେବ।
ଆଉ
ତା ଭିତରେ ଦିଟା କାଟିଦେବେ।
ଏଇପଟେ ଯିବ।
ଗୁପ ଚୁପ ପାଇଁ।
ଏଇପଟେ ଗଲେ ବର୍ତ୍ତମାନ ଯାତ୍ରାଟା କେମିତି ହଉଛି ବୋଲି ତମେ ଦେଖିଥାନ୍ତ।
ଏଇପଟେ ଯାଇଥିଲେ।
ନାଇଁ, ଲୁଖାପଡ଼ା ନାଇଁ, ଏପଟେ ଆସିଛ କି?
ସାଗର ଦେଇକି କରିଲ ଦେଇକି ବୋଲି ଭାବି ସେ ଜ୍ୱାଇଁ କହୁଥିଲେ ସାଗରଟା ଟିକେ ଦେଖ।
ଆମେ ଯାଉଛୁ ଗାଡ଼ିକୁ। ଆସ ଗାଡ଼ିକୁ, ଆମେ ଯାଉଛୁ। कैसे लड़ू, कैसे लड़ू, सबसे मैं कैसे लड़ू, हमारे लिए सबको। We are back.
ଏଟା କଣ ରେ? ଏଟା କଣ?
ଦେଖନ୍ତୁ।
ଏଠି ଥିଲା ବୋଧେ ସେ ପଥରଟା।
କୋଉଠି?
ଏଇ ସିନେରୀଟା ବହୁତ ସୁନ୍ଦର ହେଇଛି, ଦେଖାଏ ଆଗ ପରେ।
ପୁରା ହରିଆଲି।
ହରିଆଲି।
ଖରାରେ ଛାଇ ଦଉଛି ବଢିଆ।
ନାଇଁ, ପୁରା ଗଛକୁ ଗଛ ଛନ୍ଦି ହେଇକି ମଝିରେ ରାସ୍ତା।
ଛନ୍ଦି ହେଇକି।
ଛନ୍ଦି ହେଇକି ଅଛି ଯୋଉ ଗଲା। ବଢିଆ ଲାଗୁନି?
ତୁ ପିଠା କରିନୁ କି?
ଆପଣମାନେ କମେଣ୍ଟ କରିକି କହିବେ ଏ ସିନେରୀଟା କେନ୍ତା ଲାଗୁଛି କି ନାହିଁ। ସେଇଠି ଆମ ଗାଡ଼ି ସଜାଡ଼ା ହେଇକି ଥୁଆ ହେବାକୁ ଚାଲିଛି ସେଇଠି। ହଁ, ପାର୍କିଂ ପାର୍କିଂ ପାର୍କିଂ। ଅବେ ଯାଉ ଯାଉ, ଆମେ ଦେଖିଛୁ ପାର୍କିଂ ପାର ରକିଂ ମାନେ ଏଇଠି ଦେଖ, ମୁଁ ପାର୍କିଂ ଗଲି। ମାମା, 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 ଷ୍ଟାର୍ଟ ହେଲାଣି।
କେତେବେଳୁ ସାଉଣ୍ଡ ହେଲାଣି?
କେଜାଣି, ଆମେ ଦେଖିନୁ।
ବୋଉକୁ ବି।
ବଢିଆ ଦେଖିଲୁ ତୋ ମୋବାଇଲ।
ନେଇ ହବ ତ?
ହଁ, ନେ।
ଦେଖାଯାଉଛି କିଛି? ମୁଁ ଦେଖାଯାଉଛି। ଦେଖ, ଏଇଠି ସବୁ ଦେଖ, ଏଇଠି ଦେଖ।
କିଏ ନାଇଁ, ବାହାରେ କଣ ପାଇଁ ଯିବୁ? ଆଡ଼େ ଏତେ ବାଟ କାହିଁ ଚଢ଼ିବୁ? ନାଇଁ, ଆଉ ତ ଦେଖାଯାଉନି, କଣ କରିବୁ? ଦେଖିବୁ ହେଲା ଭିଡ଼ିଓ ହବ।
କ'ଣ କରୁଛ ଏଠି ବାବା? କ'ଣ କରୁଛ? ଏଇଠି ଆମ କାହ୍ନା, ୟାକୁ କିଏ ଜାଣିନାହାନ୍ତି। ଆଇ ଟିକେ ସ୍ମାଇଲ୍।
ମୁଁ ବାଣ୍ଟିବି।
ଆଉ ଇଏ ବସିକି ଆମର ବସିଛନ୍ତି। ଆଉ ୟାକୁ ତ ସମସ୍ତେ ଜାଣିଛନ୍ତି। ଇଏ ବୋଉ, ଇଏ ବାପା।
ଉଠୁ ଟିକେ। ପାଖରୁ ପାଖରୁ ଆସୁନି।
ସେ କାହ୍ନା ତ ଆମକୁ ଖେଳନା ଯିବା ପରା।
ବୁଝିଲୁ? ରସଗୋଲା, ତିନି ଚାରିଟା ରସଗୋଲା, ମିଠା ମିଠା ଲାଗିବ। କେମିତି ଲାଗିବ?